ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ, କାରଣ ମୁଁ ଓଡ଼ିଆ ଫିଲ୍ମ ବହୁତ ଭଲ ପାଏ। ଆଗରୁ ବହୁତ ଓଡ଼ିଆ ପିକ୍ଚର ଏଇଠି ଦେଖେ। ଏବେ 3 ଦିନ ତଳେ ଭିଲେନ୍ ଦେଖିକି ବି ଯାଇଛି, ବହୁତ ଭଲ ଲାଗିଛି। ଶୁଣିବାକୁ ମିଳୁଛି ଯେ କର୍ମ ବହୁତ ହିଟ୍ ହେଇଛି। ଟିକେଟ୍ ବି ମିଳୁନି, ଆମେ ବି ଆସିକି ବ୍ଲାକ୍ରେ ଟିକେଟ୍ କାଟିଛୁ। ଟିକେଟ୍ ବି ମିଳୁନି, ବ୍ଲାକ୍ରେ ମୁଁ ଟିକେଟ୍ କାଟିଛି। ମୋ ଫ୍ୟାମିଲି ନେଇକି ଆମେ ଆସିଛୁ ଦେଖିବା ପାଇଁ। ଆଉ କ'ଣ?
କେତେଟା ଟିକେଟ୍ କିଣିଲେ, କେତେ ଟଙ୍କା ପଡ଼ିଲା?
ଚାରିଟା ଟିକେଟ୍ କିଣିଲି, 200 ଟଙ୍କିଆ ଟିକେଟ୍କୁ ମୁଁ 800 ଟଙ୍କାରେ କିଣିଛି।
ଆପଣ କହୁଛନ୍ତି?
ହଁ, ବ୍ଲାକ୍ରେ କିଣିଛି।
ମାନେ
ଟିକେଟ୍ ମିଳୁନି। ଆପଣ ବର୍ତ୍ତମାନ ଟାଇମ୍ ହେଲା 3:30, ବର୍ତ୍ତମାନ 12ଟା ରାତି ଯାଏଁ ଟିକେଟ୍ ନାହିଁ।
ଆଚ୍ଛା ଭାଇ, ଆପଣଙ୍କୁ କ'ଣ ଲାଗୁଛି, ମାତ୍ର 5 ଦିନରେ 3 କୋଟି ଟଙ୍କାରୁ ଅଧିକ ବ୍ୟବସାୟ?
ନିଶ୍ଚିତ। ଆପଣ ଦେଖନ୍ତୁ, ମୁଁ ଛୁଆବେଳୁ ମୋର ଦେଖି ଓଡ଼ିଆ ଫିଲ୍ମ ଭଲ ପାଉଛି, ଦେଖି ଦେଖି ଆସିଛି। ଯେହେତୁ ଆଜି ବ୍ଲାକ୍ରେ ମୁଁ କିଣିଛି ଏଠି, ଏ ବର୍ତ୍ତମାନ ଓଡ଼ିଆ ପିକ୍ଚରକୁ ପସନ୍ଦ କରୁନଥିଲେ ଲୋକ, ବ୍ଲାକ୍ରେ ନିଶ୍ଚିତ ଇନକମ୍ କରିଥିବ।
କିଏ କିଏ ଆସିଛନ୍ତି?
ଫ୍ୟାମିଲି ବସିଛନ୍ତି।
ମାନେ ଆମେ କହିପାରିବୁ ଯେ ଭାଉଜଙ୍କ ପାଇଁ ଆଜି ଆପଣଙ୍କୁ ଟିକେଟ୍ ବ୍ଲାକ୍ କରିବାକୁ ପଡ଼ିଲା?
ନା, ଫ୍ୟାମିଲିଙ୍କ ପାଇଁ।
ମାନେ ଫ୍ୟାମିଲି କିଏ କିଏ ଆସିଛନ୍ତି?
ଦୁଇ ପୁଅ, ଆମ ମିସେସ୍ ଅଛନ୍ତି।
ହଁ, ମୁଁ ତ ସେଇ କଥା କହୁଛି ଓ ମାନେ ପୁରା ଫ୍ୟାମିଲି?
ପୁରା ଫ୍ୟାମିଲି ପାଇଁ।
କ'ଣ ଲାଗୁଛି, ଏ କର୍ମରୁ କ'ଣ ଶିଖିବାକୁ ମିଳିବ?
ନିଶ୍ଚିତ ଫିଲ୍ମ ଦେଖିଲେ ଜଣାପଡ଼ିବ, ଦେଖିବାକୁ ଯିବି।
ଓକେ, କେବଳ କର୍ମ ଦେଖିବେ ନା ତା ସହିତ ଭିଲିଆନ ବି ଦେଖିବେ?
ଭିଲେନ୍ ଦେଖିଛି 3 ଦିନ ତଳେ, ବହୁତ ଭଲ ହେଇଛି।
ଭିଲିଆନ ବି ଦେଖିଛନ୍ତି?
ବହୁତ ଭଲ ହେଇଛି।
ମାନେ ଓଡ଼ିଆ ସିନେପ୍ରେମୀ ଆମେ କହିପାରିବା?
ନା, ମୁଁ ତ କୁହେ, ମୁଁ ଓଡ଼ିଆ ପିକ୍ଚର ଛଡ଼ା ଆଉ କିଛି ପିକ୍ଚର ଦେଖେନି।
ହିନ୍ଦୀ ପିକ୍ଚର ଦେଖନ୍ତି?
ଟୋଟାଲି ନୁହେଁ।
ଆପଣ ସିନା ଏମିତି କହୁଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କର ତ ମନ ଥିବ ହିନ୍ଦୀ।
ପଚାରନ୍ତୁ, ସେ ଦେଖିପାରନ୍ତୁ। ମୁଁ ଛୁଆବେଳୁ ମୁଁ ଓଡ଼ିଆ ପିକ୍ଚର ପ୍ରତି ମୋର ଦୁର୍ବଳତା ଅଛି, ମୁଁ ଦେଖି ଦେଖି ଆସେ।
ତାହେଲେ ଏଥର ମ୍ୟାଡ଼ାମ ଜିଦି କରିନଥିବେ, ଆପଣ ହିଁ ଜିଦି କରି?
ନା, ଠିକ୍ କଥା, ମୁଁ ଜିଦି କରେ, ଚାଲ ଯିବା ଦେଖିବା, ଆଜି ଛୁଟି ଅଛି ପିଲାଙ୍କର, ଦେଖିବା ଆଉ।
ହଉ ମ୍ୟାଡ଼ାମ।
ସାର୍ ଆଜି ଆପଣଙ୍କୁ କର୍ମ ଦେଖେଇବା ପାଇଁ ନେଇକି ଆସିଛନ୍ତି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ଼ ଅଛି।
କାହା ପାଇଁ ଏକ୍ସାଇଟେଡ୍ ଅଛନ୍ତି? ସାର୍ଙ୍କ ପାଇଁ ନା ଅନୁଭବ?
ସାର୍ଙ୍କ ପାଇଁ ଏକ୍ସାଇଟେଡ଼, ଯେହେତୁ ସେ ମୋତେ ରିକ୍ୱେଷ୍ଟ କରିକି ନେଇକି ଆସିଛନ୍ତି, ମୁଁ ସାର୍ଙ୍କ ପାଇଁ ଏକ୍ସାଇଟେଡ଼ ଅଛି।
ସାର୍ କେତେ ବଡ଼ କଥା କହିଲେ, ବାଧ୍ୟ ହେଇକି ଟିକେଟ୍ ବ୍ଲାକ୍ କରିବାକୁ ପଡ଼ିଲା।
ନିଶ୍ଚୟ।
ଅନୁଭବ ମହାନ୍ତିଙ୍କର ଏତେ କ୍ରେଜ୍ ଅଛି?
ଅଛି।
କାହିଁକି ଅଛି?
ଦଶହରାରେ ଆସିଛୁ ବୁଲିବା ପାଇଁ, ଏନ୍ଜୟ କରିବୁ ଆଉ।
ଆଚ୍ଛା, ସାର୍ଙ୍କର କେଉଁ ଗୁଣଟି ଆପଣଙ୍କୁ ଭାରି ପସନ୍ଦ? ମାନେ ଆପଣଙ୍କୁ ଲାଗେ କି ନାହିଁ ଆପଣଙ୍କ ଜୀବନ ସାର୍ଥକ ହୋଇଯାଇଛି ଏଇ ଫିଲ୍ମ ଦେଖେଇକୁ ନେବା ଗୁଣ, ନା ଆଉ କିଛି ଗୁଣ ଅଛି?
ନାଇଁ, ସାର୍ଙ୍କର ତ ସବୁ ଗୁଣ ମୋତେ ଭଲ ଲାଗେ। ସେ ସବୁବେଳେ ହସନ୍ତି, ତାପରେ ସବୁ ଜିନିଷ ମୋତେ ତାଙ୍କ ସାର୍ଙ୍କର ଭଲ ଲାଗେ।
ଆପଣ ତାହେଲେ ଏଇ ଯେଉଁ କର୍ମ ଫିଲ୍ମ ଦେଖିବା ପାଇଁ ସାର୍ ଜିଦି କରିକି ଆପଣଙ୍କୁ ଆଣିଛନ୍ତି?
ଆଜ୍ଞା।
ଆପଣଙ୍କୁ ଅନୁଭବ ଭଲ ଲାଗେ?
ହଁ, ଲାଗନ୍ତି।
କିଏ ଭଲ ଲାଗନ୍ତି?
ହଁ, ସେମିତି ଲାଗନ୍ତି, ବେଶୀ ନୁହଁ, ସେମିତି ଲାଗନ୍ତି ଆଉ।
ଆଚ୍ଛା, ଓଡ଼ିଆ ସିନେମା ପ୍ରତି ଆପଣଙ୍କର କେତେ ଭଲ ପାଇବା ଅଛି?
ହଁ, 100ରୁ 80% ଅଛି।
ଆଉ 20% କିଏ, ମାନେ କାହିଁକି ଭଲ ପାଉନାହାନ୍ତି?
ନାଇଁ, ହିନ୍ଦୀ ମୁଁ ଟିକେ।
କେବେ କେବେ ସାର୍ଙ୍କୁ ଜିଦି କରିକି ହିନ୍ଦୀ ସିନେମା ନେବେନି?
ହଁ, ଯାଇଥିଲୁ।
ଆପଣଙ୍କୁ ଜିଦି କରିକି ଓଡ଼ିଆ ସିନେମା?
ଗଦର 2 ଯାଇଥିଲୁ।
ଗଦର 2 ଭିଡ଼ି ଭିଡ଼ିକା ପୁରା ନେଇଥିବେ, କହିଥିବେ ଯେ ଓଡ଼ିଆ ସିନେମା
ହଁ, ନାଇଁ, ସେମିତି କହିଲି, ସେ ରାଜି ହେଲେ, ସାଙ୍ଗ ହେଇକି ମିଶିକି ଗଲୁ, ଫ୍ୟାମିଲି ଗଲୁ।
ଆଚ୍ଛା, ଓକେ। କର୍ମ ସିନେମା ବିଷୟରେ ଆପଣ କ'ଣ ଜାଣିଛନ୍ତି ଏପର୍ଯ୍ୟନ୍ତ?
ନାଇଁ, ମୁଁ କିଛି ଜାଣିନି। ତା ଭିତରେ ବହୁତ ଭଲ ସଙ୍ଗ ଗୁଡ଼ାକ ସବୁ ଭଲ ଅଛି। ତାପରେ ଚିରିଙ୍ଗ ଚିରିଙ୍ଗ ଗୀତଟା ଶୁଣିଛି।
କୋଉ ଗୀତଟା ଆପଣ ଆ ପୂର୍ବରୁ ଶୁଣିଛନ୍ତି?
ଆଉ?
ତାପରେ ଦେଖିଲା ପରେ